ବଲିଉଡର କଣ୍ଟ୍ରୋଭର୍ସି କୁଇନ୍ ଏଥର ରାଜନୀତିରେ ପାଦ ଦେବେ। 2024 ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ କଙ୍ଗନା ରନାୱତ୍। ଏନେଇ ସୂଚନା ଦେଇଛନ୍ତି କଙ୍ଗନାଙ୍କ ପିତା ଅମରଦୀପ ରନାୱତ୍। ପିତା ଅମରଦୀପ ରଣାୱତ କହିଛନ୍ତି ଯେ ଯଦି ବିଜେପି ତାଙ୍କ ଝିଅକୁ ଟିକେଟ୍ ଦିଏ, ତେବେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ହିମାଚଳ, ମହାରାଷ୍ଟ୍ର କିମ୍ବା ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିପାରନ୍ତି। ତେବେ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ପାର୍ଟି ତାଙ୍କୁ ହିମାଚଳ ପ୍ରଦେଶରୁ ଟିକେଟ୍ ଦେଉଛି, ତେବେ ସେ ମଣ୍ଡି ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଏହି ଚର୍ଚ୍ଚା ମଧ୍ୟରେ ନିକଟରେ କଙ୍ଗନା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କୁଲ୍ଲୁସ୍ଥିତ ତାଙ୍କ ବାସଭବନରେ ଯାଇ ଭେଟିଥିଲେ। ଏହି ବୈଠକ ପରେ ଅଭିନେତ୍ରୀଙ୍କ ନିର୍ବାଚନ ଲଢ଼ିବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ କଙ୍ଗନାଙ୍କ ପିତାଙ୍କ ପକ୍ଷରୁ ମିଳିଥିବା ପ୍ରତିକ୍ରିୟା ବଲିଉଡ ଜଗତରେ ଚହଳ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।